ଶାଳବଣି ଗ୍ରାମ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟରେ ସାଇବର ଅପରାଧ ସମ୍ପର୍କିତ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଆନନ୍ଦପୁର ବ୍ଲକ ଶାଳବଣି ଗ୍ରାମ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟରେ ସାଇବର ଅପରାଧ ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ନରହରି ଜେନାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି ଆଜିର ଏହି ସାଇବର ସଚେତନତା ଶିବିର। ଆନନ୍ଦପୁର ଥାନାର ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ସାଇବର ଅପରାଧ ସମ୍ପର୍କିତ ତଥ୍ୟ ଉପସ୍ଥାପନା କରିଥିଲେ। ସାଇବର ଅପରାଧରୁ ସୁରକ୍ଷିତ ରହିବାର ମାଧ୍ୟମ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଦ୍ମନାଭ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାଇବର ଅପରାଧରୁ ବର୍ତ୍ତିବା ପାଇଁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଅଶୋକ କୁମାର ରାଜ, ନିହାର ରଞ୍ଜନ ସାମଲ, ସୌଦାମିନୀ ମିଶ୍ର, ଶିକ୍ଷା ନିର୍ଦ୍ଦେଶକ ଅନାଦି ଚରଣ ସାହୁ, ଗ୍ରନ୍ଥ ସଂରକ୍ଷକ କ୍ଷୀରୋଦ ପ୍ରସାଦ ଷଡ଼ଙ୍ଗୀ, ମାଧବାନନ୍ଦ ସାହୁ, ବାସନ୍ତୀଲତା ଓଝା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କାହାକୁ ଯଦି ଭଲ ପାଉଛନ୍ତି, ଯଦି ସେଇ ଏଙ୍ଗେଲରେ ଯଦି କଥାବାର୍ତ୍ତା କଲା, you just block him and kick him out, kick her. କୌଣସି ହାଲତରେ ଆପଣମାନଙ୍କର ପ୍ରାଇଭେସି, ପ୍ରାଇଭେଟ୍ ଫଟୋ ପଠେଇବେନି। ପ୍ରାଇଭେଟ୍ ଫଟୋ ପଠେଇଲେ ମାନେ ଜାଣନ୍ତୁ, ଆରେ ଭଲ ପାଇବା ମାନେ ପ୍ରାଇଭେଟ୍ ଫଟୋ ଦେଖିବା। ଯିଏ ତ ତମ ସହିତ ମିଶିଲା ନା, ରହିଲା ନା, ବାହା ହବ ନ ହବ ଅଲଗା ଜିନିଷ। ତମେ ତାର ସୁଖ ଦୁଃଖ ସବୁ ସେୟାର କଲ ତା ସହିତ, ତମ ଫଟୋ ନେଇକି କ'ଣ କରିବେ? ତ what is the necessity of that nude photo? କୋଉ ବି ଆଳରେ କେମିତି ବି ପ୍ରଲୋଭନ ଦେଖାଇବାକୁ କିଛି ବି ଯଦି କଲା, କୌଣସି ହାଲତରେ ତାକୁ ଫଟୋ ଉଠେଇବାକୁ ଦେବେନି କି ଫଟୋ ପଠେଇବେନି କାହାକୁ ସେୟାର କରିବେନି। ଏଇ ଅଫେନ୍ସ ଗୁଡ଼ାକ କୌଣସି ହାଲତରେ ଟଲରେଟ୍ କରିହେବନି। ଆପଣମାନେ ଘରକୁ ଗଲେ ଆଜି କହିବେ, ଆପଣଙ୍କ ଭଉଣୀକୁ କହିବେ, ନାନୀକୁ କହିବେ, ଦିଦିକୁ କହିବେ, ଯାହାକୁ କହିବା ଚାହୁଁଛନ୍ତି କହିବେ, ଏମିତି ଜିନିଷ କରିବେନି ବୋଲି। ଦେଖିଦେବ ଆସିକି ଷ୍ଟାଟିଷ୍ଟିକ୍ସ ଦେଖେଇଦେବି, 5 ବର୍ଷ ଷ୍ଟାଟିଷ୍ଟିକ୍ସ ଦେଖିଦେବି, ଏମିତି କେସେସ୍ ଗୁଡ଼ାକ ଥାନାରେ କେତେ ଆସୁଛି, କେତେ ଝିଅ କେତେ ପୁଅ ସବୁ ସୁସାଇଡ଼ କରୁଛନ୍ତି। ମିଛଟାରେ ଜୀବନ ଗୁଡ଼ାକ ଅଛି। ସଂଯତରେ ରହ, ଡିସିପ୍ଲିନରେ ରହ।